ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣଙ୍କର ସ୍ୱାଗତ। ଆର୍ ଏଇଟା ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲିନ। ଆର୍ ଦେଖୁନ୍, ଆଜି ଭଲ୍ ପାଗଟେ କରିଛେ। ଆର୍ କେତେବେଳେ ବର୍ଷା ହେବା, କେତେବେଳେ ନିଜେ କିଏ ଜାନୁ, ବାକି ସବୁଦିନ ଘାଏ ଘାଏ ବର୍ଷା ହେଲେ ଚଲି। ଆଉ ଏଇଟା କେତେ କପଡ଼ା ଲତା କାଚି ଦେଇଥିନୁ, ମଶାରୀ ମୁସରା ସବୁ ଛଡ଼େଇଛେ ଇତି। ଏଇଟା ତାର ଆଇନ ମୁଇଁ ଦିନେ ଅଧେ ଜୋରେ ବୋଇଲି ଏନ୍ତା ଆର୍ କେନେ ନୂଆଖାଇ ଅଛେ ବେଲା ଆମେ ନୂଆଖାଇର କବାର୍ ଅଧାରୁ ଅଧା ସରେଇଦେଲୁନ। ଦେଖୁନ୍, ଏଇଟା ଭିତରେ କିନି ଏଇଟା ସବୁ ସଫାସୁତର କଲି, ଜାଲି ଜୁଲା ଯାହା ହେଇଥିଲା ସବୁଆଡ଼େ ସଫାସୁତର କରିକି ରଖିଦେଲିନ। ଖାଲି ଟିକେ ନ ମୁଇଁ ଇତିର୍ ସାଙ୍ଗେ କିଏ କାଣା କାଣା କଲା ମୁଇଁ ଦେଖ୍ମି ଯାଉଛେଁ। ଆର୍ ଆଏମି ଆର୍ ଝରକାରେ କଲର୍ ଟିକେ ଦେମି ବୋଲଛେଁ। ଆର୍ ନି ହେଲେ ଝଡ଼ା ଝୁଡ଼ି କରିକରି କିନି ମୁଇଁ ସଫାସୁତର କରି ରଖିଦେଇ ସାରିଲୁନ ଆମେ। ଆଜି ଇତି ମାନେ ସେ ବାରଣ୍ଡାରେ ବି ଇଆଡ଼େ ସିଆଡ଼େ ହେଇକିରି ବହୁତ ଜିନିଷ୍ ମାନେ ପଡ଼ିଥିଲା ବେଲେ ଫିକା ଫୁକି କରିକରି ସେଟାକେ ଦେଖୁନ୍ ସଫାସୁତର କରିଦେଲା। ଆର୍ ଇ କୁଠରୀଟା ବେଲେ ମୁଇଁ ଆର୍ ଆମର୍ ସୁମି କଲୁ। ଆର୍ ତାର୍ପରେ ମୁଇଁ ବୁଇକେ ଆନିଗଲି, ଏଇଟା ବୁଇକେ ଧରିକିରି ପଲେଇ ଆଇଲି। ଆର୍ ସେ କାନ୍ଦୁଥିଲା, ଏଇଟା ଖାଇମି, କାଣା ଖାଇମି, କାଣା ଖାଇମି ବୋଲିକିରି ଯେ ଛନ୍ଦା ସିଙ୍ଗଡ଼ା ଆନିକରି ରଖିଥିଲା। ଆର୍ ସିଙ୍ଗଡ଼ା କିନି ସେ ବହୁତ ଭଲ୍ ପାଏସି ବୋଲେ ସେ ସୁମି ବି ଘିନି ଯାଇଥିଲା ବି ନି ପାଏଲା, କାଁ ହେଲା ପଲେଇ ଆଇଲା ଯେନ୍ତା ବୁଇ ଏତକର ରଡ଼ବା ବେଲା। ଆର୍ ଛନ୍ଦା ବସ୍ ଷ୍ଟାଣ୍ଡ ଫେର୍ ଆନିଦେଲା ହେଟା ସିଙ୍ଗଡ଼ା। ନି ହେଲେ ଆମର୍ ପଡ଼ାରେ ବି ବିକସନ୍ କିନି। ଆର୍ ଏନେ ଆମର୍ ପାଖେ ଏକା ଟ୍ରେନ୍ ଲାଇନ୍ ଯାଏସି, ଟ୍ରେନ୍ର ଆବାଜ ଶୁନି ପାରୁଥିବେ କେତେ ଜୋର୍ ଆଉଛେ। ଆର୍ ଇତି କାଟୁଛେ କୁବି, ରନ୍ଧା ବଢ଼ା କରବାର୍ ଲାଗି ଏଇଟା ଷ୍ଟାର୍ଟ କରିଦେଲାନ। ଭାତ ହେଇଗଲାନ ଆରୁ ଦାଏଲ୍ ବି ହେଇଗଲାନ, ଆର୍ ତରକାରୀ ପତର୍ ଟିକେ ଖାଲି ରାନ୍ଧବାର୍ ଅଛେ। ଆର୍ ମତେ ଲେସୁନ୍ ଛଡ଼େଇ ତ ମୁଇଁ କୋବି କାଟୁଛେନ ବେଲା ଏଇଟା ଆଲୁ ଦୁଇଟା ଏଥି ସିଝେଇ ଦେମି ବେଲା ନୁନ୍ ହଳଦୀ ଦେଇ ଦେଇକରି ଆଲୁକେ ଟିକେ ସିଝେଇ ଦେଇଛେ। ଆର୍ କୋବି କାଟି କୁଟା ଦେଲା, ଏଇଟା ସେ ଭାଜି ବସଲାନ। ଆର୍ ମୁଇଁ କିନି ଲେସୁନ୍ ଛଡ଼ଉଥିଲି। ଲେସୁନ୍ ଛଡ଼ାଲେ ଯେ ଆଜି ମସଲା ନ ସରିଯାଇଛେ କାଲିଠାନୁ। ସେ ମତେ କହେଲା ଯେ ହଁ, କାଲ୍କି ବାଟ୍ମା ନ ବୋଇଲି, ଆଜି ସକାଲୁ ବାଟ୍ବା ଏଇଟା। ଆର୍ ମୁଇଁ ହାତେ ଟିକେ ଦେରେ ବାଟି ଦେଇଥିସି ଏଛେନ୍ ଭର୍ନା ବୋଇଲି ଯେ ନାଇଁ ବୋଇଲା। ଆରୁ କିନି ମୋର୍ ସେ BP ଟିକେ ବାହାରି ଯାଇଛେ ମତେ ବେଲେ କିନି ମତେ ଭଲ୍ ନି ଲାଗ୍ବାର୍ ଟିକେ ବୋଇଲି ଯେନ୍ତା କିନି ସେଥିର୍ଲାଗି ହାତେ ବାଟ୍ମି ବୋଲୁଥିଲି, ନାଇଁ ବୋଇଲା। ଆରୁ ସେ ବାଟିମି ନ ଗ୍ରାଇଣ୍ଡରରେ ବେଲା ମୁଇଁ ଲେସୁନ୍ ଉଇଲ୍ ଉଲା କାଟି ଦେଇକିରି, ଅଦା ଉଦି କାଟି କୁଟା ଦେଇକିରି ମୁଇଁ ରଖିଦେଇଛେଁ। ଆର୍ ସେ ଏଇଟା ତରକାରୀ ପତର୍ ରାନ୍ଧିଦେଲା। ଆରୁ ଆଜି ଭଏସ୍ ଓଭର୍ ଦେଇଦେବ ନାନୀ ବୋଇଲା, ଆର୍ ମୁଇଁ ହଁ ବୋଇଲି। ଆର୍ ମୁଇଁ ଏଇ ରନ୍ଧା ବଢ଼ା କଲା ବେଲେ କିନି ବୁଇକେ ଆନି ଉନା ରଖି ରୁଖା ଦେଇକିରି ଖୁଏଇ ପିଏଇ ଦେଲି। ତାର୍ କାମ୍ ସରେଇ ସୁରା ଦେଇ ଦେଇକିରି କିନି ମୋର୍ କାମେ ମୁଇଁ ଲାଗ୍ମି ବୋଇଲି। ନାଇଁ ହେଲେ ଏତିକି ରନ୍ଧେଇ ନି ଦେଇକିନି ଆସ ଖୁଏଇଦେବ, ଆସ ଦେଖେଇଦେବ, ଏଇଟା କରିଦେବ ବୋଲିକରି ବୁଇ ବସିଛେ ମୋର୍ ପାଖେ। ଇଟା ରାନ୍ଧୁଛି ଇତି, ବାକି ଆମେ କଲର୍ କରୁଛେ। ମୁଇଁ ଭିତରେ ଗୋଟେ ଝରକାଟେ ଅଛେ, ବହୁତ ଦିନ ହେଲାନ ସେନ କଲର୍ ନି କରିଥାଇ ଯେ ସେଟା କଲର୍ ଗୋଟେ ଘିନି ଆନଲି। ଆର୍ ଗୋଟେ ଲୋକକେ କିନି ଡାକି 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 ସମସ୍ତଙ୍କୁ ଲୋକଟେ ମିଲବାଟା ହେଲେ କମ୍ଟେ କଥା ନି ମିଲବାର୍। କିଏ ଗୋଟେ କାମ୍ କରବାର୍ ଲାଗି ଏବେ ଆର୍ କିଏ ପସନ୍ଦ ନି କରବାର୍ ନ। ଆର୍ ବହୁତ ଦିନ ତକ୍ 3-4 ଦିନ ହେଲାନ କଲର୍ ଆନିକରି ରଖିଦେଇଥିଲି ନି ବେଲାକି ଆଜି ନିଜେ ଏକା ମୁଇଁ ଦେଇଦେମି ବୋଇଲି। ଆର୍ ମୁଇଁ ବାହାରି ପଡ଼ଲି କଲର୍ ଘଷବାର୍ ଲାଗି। ଆର୍ ବୋଇକିନି ଖେଲ୍ଲା ଖେଲ୍ଲା ଆର୍ ଶୋଇ ପଡ଼ିଛେ। ସେ ରଡ଼ା କିଲ୍ଲା ନି କରବାର୍, ସେଥିର୍ଲାଗି ଶାନ୍ତିରେ ସେ ବି ରାନ୍ଧି ପାରଲା ଆର୍ ଶାନ୍ତିରେ ମୁଇଁ ପୁରା ବସିକିରି କଲର୍ କଲି ବି, କିଛି କଚର୍ କଚର୍ ନି ହେଇ। ଆର୍ ଇଆଡ଼େ ହେଇଗଲା ଏଇଟା କୋବି ଭାଜି ଯେନ୍ତା ଦେଇ ସାରିଲା, ଏଇଟା ତରକାରୀ ରାନ୍ଧବାର୍ ଲାଗି ସେ ବ୍ୟବସ୍ଥା କରୁଛେ। କାଁ ବୋଲମି ଆର୍ କହୁନ୍ ହେଲେ ତେଲ୍ ଯେନ୍ତା ଗରମ ହେଇଗଲା ଦେଇଦେଲା, ସେଟାକେ ଅଲଗେଇ ଦେଇଛେ ତ କୋବିକେ, ଆର୍ ଦେଇଦେଲା ଏଇଟା ତେଲ୍, ତାରପରେ ଦେଇଦେଲା ସୋରଷୋ ଅଏଲ୍ ଦେଇଦେଲା। ଆର୍ ଯେନ୍ତା ତରକାରୀ ରାନ୍ଧସନ୍ ହେନ୍ତା ରାନ୍ଧିଦେଲା। ଆରୁ କିନି ଆଜି ଏତେ କାମ୍ ଏତେ କାମ୍ ପଡ଼ଲା ଯେ ନି କହନ। ମୁଇଁ ସବୁ କପଡ଼ା ଲତା ଫେର୍ ହେତ୍କିଟେ ଶୁଖେଇଥିଲି ଉପରକେ, ଅଧା ଉପରେ ଅଧା ଶୁଖାଲି, ତଲେ ଅଧା ଶୁଖାଲି। ଆର୍ ଚଉକିରେ ସବୁ ଯେନ୍ ଗଦେଇଥିଲି ନି ଏଇଟା ସବୁ ଯାକ ଚଉତା ଚଉତି କଲି ଫେର୍। ଆର୍ ଫେର୍ ଟିକେ ପଲେଇ ଆସେ, ଆର୍ ଫେର୍ ଗୋଟେ କାମ୍ କରିଦେଇକିରି କିନି ଫେର୍ ଟିକେ କଲର୍ ଘଷି ଦେଇପାରେ। ଆର୍ କାଁ ସେ କି ମୁଇଁ ଗୋଟେ ଠାନେ ଥାବେ ବସି ନି ପାରେ, କାଁ କରମି, ମୋର୍ ପ୍ରକୃତି ଗୋଟେ ହେନ୍ତା। ମୁଇଁ ଚଲ୍ ବଲ୍ ଚଲ୍ ବୁଲ୍ ହେଇ ହେଇକିରି କିନି କାମ୍ ପଛେ କର୍ସିଁ, ଆରୁ ଗୋଟେ ଥରେକେ କେନ୍ କାମ୍ ବି କରି ନି ପାରେ। ମତେ ଭଲ୍ ନି ଲାଗେ ଗୋଟେ ଠାନେ ବସିକିରି କେନ୍ ଜିନିଷ୍ଟେ କରବାର୍ ଲାଗି। ଆର୍ କଲର୍ ବି ଦଉଥିନି, ଆର୍ ଦୁଇଥର ତିନିଥର ଘରୁ ବାହାରକେ, ବାହାରୁ ଘରକେ ହେଇ ହେଇ କରି ସେ କଲର୍ ସରେଇଛେଁ ଆଜି କେତେ କଷ୍ଟେ। ଆର୍ ଟିକେ ନ ଅଛେ, ଫେର୍ ପଲେଇ ଆଇଲି ଟିକେ ଏଥିର୍ ଆଡ଼କେ ଏଇଟା ଦେଖି କାଣା କାଣା କଲାନ, କାଣା କାଣା ନାଇଁ ବୋଲିକରି ଫେର୍ ଗଲି ଆର୍ ଫେର୍ କଲର୍ କଲି। ଆର୍ ଆଜି ଯେନ୍ତା ହଉ ଗୁଟେ ନ ଝରକା ହେଲେ କେତେ କଧରିମି ବୋଇଲି, ଆର୍ ଆଜି ଯେନ୍ତା ହଉ ସାର୍ମି ନ ବୋଇଲି, ଆରୁ କଲର୍ କରୁଛେଁ ବୋଇଲି, କରିଦେସିଁ ବୋଇଲି। ଆର୍ ମୁଇଁ କଲର୍ରେ ଲାଗି ପଡ଼ିଛେଁ। ଏତି ତାର୍ ରନ୍ଧା ବଢ଼ା କରି କରି ଏଇଟା କରୁଛେ, ବୁଇ ଶୁଇ ପଡ଼ଲା। ଆରୁ କିନି ଆମେ ତ 3 ବାଜିଲେ କିଏ ନି ଖାନା ପିନା, ମୋର୍ ବାପା 1:30 ବାଜିଲେ ଯେ ଖାଏସନ୍।
1:15, 1:20କେ ଖାଇବ ଏସନ୍ ବେଲେ ଆମର୍ ରନ୍ଧା ବଢ଼ା ସୁସ୍ତା ହେସି। ଆର୍ ଭାତ୍ ଟିକେ ଆର୍ ଦାଏଲ୍ ଟିକେ କିନି ଯେତେ ଜଲ୍ଦି ପାର୍ସି କରିଦେଇଥିସିନ। ବାକି ତୁନ୍ ଶାଗ୍ ଆଜି ପନିପରିବା କିଛି ବି ନି ଥାଇ ବୋଲେ ସେଟା ଆନିଗଲା, ପନିପରିବା ଘିନି ଆନ୍ଲା ଆର୍ ତାର୍ ପରେ ରଖିଦେଲା। ତାର୍ପରେ ମୁଇଁ ଏଇଟା ସେ କାଟି ବସ୍ଲା ଆର୍ ମୁଇଁ ଲେସୁନ୍ ଲୁସୁନ୍ ଛଡ଼େଇ ଛୁଡ଼ା ଦେଇକରି ତାର୍ ସାଙ୍ଗେ ଯେତ୍କି କର୍ବାର୍ କଥା ମୁଇଁ କରି ଲାଗନି ଆରୁ ମୁଇଁ କଲର୍ କରୁଥିଲି ଆର୍ ସେଇଟା ରନ୍ଧା ବଢ଼ା କଲା। ଦେଖୁନ୍, କୋବି କଷି ଦେଇ ସାରିଲାନ। ଏଥିରେ କଷି ଦେସି ଯେନ୍ କିନି, ସେଥିରେ ତ ପୁରା ଅଧାରୁ ଅଧା ସିଝିଥିସି। ସେଥିର୍ଲାଗି ଆଲୁ ସିଝେଇ ଦେଇଛି। ଆଲୁ ହିଟେଇ ଦେବା ଆରୁ ତାର୍ ପରେ ସେଥିରେ ଦେଇଦେଲେ ତରକାରୀ ଜଲ୍ଦି କରି ହେଇଯିବା ବେଲା। ନିହେଲେ ଆଲୁକେ ବି କିନି କାଟିକିରି ଏକା କଷି ଦେସି ସେ। ଆର୍ ଆଜି କେନ୍ତା ଯେ ଆଲୁକେ ସିଝେଇ ଦେସିନ, ଜଲ୍ଦି ହେଇଯିବା ବେଲା। 12:30 ହେଇଥିଲାନ କିନି। ମୋର୍ ବାପା 12:30 ବଜେ, 1 ବଜେ ଭିତରେ ଗାଧେଇ ଆସନ୍ ଆର୍ 1:30 ବଜେ ତକ୍ ଖାଇବେ ବୋଲେ ସେଥିର୍ଲାଗି ସେ ରନ୍ଧା ବଢ଼ା। ଆମର୍ଟା ହରବର୍ କିଛି ନି, ଯେତେବେଲେ ତକ୍ ରାନ୍ଧ୍ଲେ ବି ଚଲ୍ବା। 1:30 ବଜେ ତକ୍, 1:30 ବଜେ ଭିତରେ କିନି ଆମେ ଯେତେବେଲେ ବି ରାନ୍ଧ୍ଲେ ଚଲ୍ସି। ସେଥିର୍ଲାଗି ଛନ୍ଦାକେ ଅଟକିଥିସୁଁ ବଜାର୍ ବୁଜରି ଆନିଦେବା କାଁ ବୋଲିକରି। ଆଜି ବଜାର୍ ବୁଜରି କେନ୍ତା କରି ଆନିଦେଲା ତାର୍ ମନ୍କେ ମନ୍ କିଏ ଜାନେ, କିଏ କିଛି ନି କହି ବୋଇଲେ ତ ଆର୍ ଆନିଦେଇଛେ ପନିପରିବା ଟିକେ। ଝୁନଗା ତ ପେକ୍ ଆନିଛେ। ବାଇଗନ୍ କେଜି ଆଜି ପଛେ କମି ଯାଇଛେ। 120 ଟଙ୍କା ହେଲା ଦିନୁ ବାଇଗନ୍ ନି ଆନୁଥେ, ସତ୍ କହେଲେ କେନ। ଆରୁ କିନି ବାଇଗନ୍ ଆଜି ଆନ୍ଲା, ଆଜି 80 ଟଙ୍କା ବୋଲୁଥିଲା କେଜି। ଗୁଟେ ଜିନିଷ୍ ପଚରେଇ ଦେଖ ପାର୍ଲିନ। ଆର୍ ପାତଲ୍ଘଣ୍ଟା ତ 40 ଟଙ୍କା ଲେଖାନ୍ ହେଇଛେ ସବୁଆଡ଼େ। ଆରୁ କେନ୍ କେନ୍ ଆଡ଼େ କେତେ ହେଇଛେ ତ କହି ନି ପାରେ। ଆମର୍ ଇନେ ସବୁ ଯେନ୍ ଗାଁ ଗହଲି ଗାଁ ଅଛନ୍ ବି, ସେନେ ବି 40 ଟଙ୍କା ଏକା ହେଇଛେ। ଆର୍ ସବୁଆଡ଼େ 40 ଟଙ୍କା ହେଇଛେ ବୋଇଲେ ଆର୍ କହିଲେ। ବାକି ବଲାଙ୍ଗୀରଟା ଇଆଡ଼େ ସିଆଡ଼େଟା ମାନେ ମୁଇଁ ନି ଜାନି। ବଲାଙ୍ଗୀର ଆମର୍ ଇନେ ଯେନ୍ତା ଗଲେ 40 ଟଙ୍କା ହେଲା ବେଲେ ବଲାଙ୍ଗୀରରେ 30 ଟଙ୍କା ହେଇଥିସି। କାଲି ବି ଆମେ ବଲାଙ୍ଗୀର ଯାଇଥିଲୁ ଯେ ପଚରା ଉଚରା ନି କରିନ, ହରବରେ ହରବରେ ପଲେଇ ଆଇଲୁ। ଆର୍ ଦେଖୁନ୍, ଇଆଡ଼େ ଭେଣ୍ଡି ଟିକେ ଖଟା କର୍ମି ବାଲା ଏଇଟା ଦେଇଦେଲା ନୁନ୍ ହଲ୍ଦି। ଆର୍ ତାର୍ ରନ୍ଧା ଗୁଟେ ଅଲଗା ହେଇଯାଏସି ଆର୍ ମୋର୍ ରନ୍ଧା ଗୁଟେ ଅଲଗା ହେଇଯାଏସି। ମୁଇଁ ଭେଣ୍ଡି ଭାଜି ଦେଇ ସାର୍ଲେ ଯେ କିନି ଟିକେ ଟିକେ ଲାଲ୍ ଲାଲ୍ ହେଇ ଆଇଲେ ଯେ ନୁନ୍ ହଲ୍ଦି ଦେସି। ନି ହେଲେ କାଁ ହେସି କି ଏଇଟା ଲଟ୍କି ଲଟ୍କି ଯାଏସି। ଆର୍ ଭାଜି ସାର୍ବେ, ଅଧା ଭାଜି ସାର୍ବେ କିନି ଆର୍ ଦେଇଦେବେ ବେଲେ ନି ଲଟ୍କେନ, ହେ ଟିକେ ଟିକେ ବି ନି ଲଟ୍କେ। ଯଦି ଭେଣ୍ଡି ଭଲ୍ ଭାବେ ଭାଜି ହେଇଗଲା, ତାର୍ପରେ ନୁନ୍ ହଲ୍ଦି ଦେବେ ବେଲେ। ଆମର୍ ଇତି କିନି ଉଲ୍ଟେଇ ଦେଇକି ରାନ୍ଧସେ ସବୁ ଜିନିଷ୍କେ। ତାର୍ ରନ୍ଧା ଅଲଗା ହେଇଯାଏସି ଆର୍ ମୋର୍ ରନ୍ଧା ଅଲଗା ହେଇଯାଏସି ନ ଯେନ୍ତା କଲେ ବି। ଦେଖୁନ୍, ଭେଣ୍ଡି ବି ଭାଜି ଦେଇ ସାର୍ଲା ଆର୍ ବେସର୍ ଆଜି ଗ୍ରାଇଣ୍ଡର୍ରେ ବାଟିଛେ। ଆର୍ ମୁଇଁ ତ କଲର୍ କରବାର୍ ଥିରେ ଲାଗିଥିଲି କିନି, ମୁଇଁ ତାର୍ ସାଙ୍ଗେ ଆଜି ଟିକେ ଜହ ସାହାଯ୍ୟ କରି ନି ପାର୍ଲି। ଆର୍ ମତେ ଟିକେ ବି ଭଲ୍ ନି ଲାଗ୍ବାର୍, କାଁ ହେଲା ସଁ ସଁ ଲାଗୁଛେ, BP ଟିକେ ବଢ଼ିଛେ ବେଲା ବେଲ୍କେ କିନି କେନ୍ତା ଗୁଟେ ତ ସଁ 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 କଲା ଲେଖାନ୍ ଲାଗୁଛେ, ଟିକେ ଭଲ୍ ନି ଲାଗୁଛେ ବୋଇଲି ମୁଇଁ ତାହାକେ। ଆରୁ ଉଠ୍ ବସ୍ ଉଠ୍ ବସ୍ ହେଇ ହେଇକରି ଝରକା ଉଠକ କଲର୍ ଦେଇ ସାର୍ଲି ଏହେଦେ। ଆର୍ ଦେଖି ଆଇଲି ଯେ ଫେର୍ ଏତେ ରାନ୍ଧୁଛେ, ତାର୍ ରାନ୍ଧି ନି ସାରିଥାଇ। ଆରୁ ଏଇଟା କାଁ କର୍ବା ବୋଇଲି, ଏନ୍ତା ଭେଣ୍ଡି ଖଟା ଟିକେ କରିଦେସି ବୋଇଲା। ଆର୍ ସକାଳୁ ରାତିରଟା କିନି ଗୁଟେ ହେଲେ ବି ଚଲି ଯାଏସି। ଆର୍ ସକାଳ ବେଲେଟା ଯେନ୍ତା କଲେ ବି ଦୁଇଟା ନି ହେଲେ ଆର୍ ଇଟା ନି କର୍ବାର୍। ଦହି ଦୁହା ଥିଲେ ବି ଚୁପୁଡ଼ିକିରି ଖାଏସନ୍। ଏଇଟା ଦହି ଦୁହା ବର୍ଷା ପାଗେ ବି ଅନା ଅନି କିଛି ନି କର୍ବାର୍ ଦହି ଦୁହାକେ। ଆରୁ ଦେଖୁନ୍, ପାତଲ୍ଘଣ୍ଟା ବି ତ ଏତେ ବଢ଼ିଆଟା ମିଲ୍ଲାନ। ପାତଲ୍ଘଣ୍ଟା ଖଟା କଲେ ବି ଟିକେ ଆମିଲ୍ କଲାନ କିନି ବେଲେ ସେଥିରେ ବି ଚଲି ଯାଏସି, ହେଥିର୍ଲାଗି ପାତଲ୍ଘଣ୍ଟା ଥିରେ ବି। ଆରୁ ବାଇଗନ୍ ପାତଲ୍ଘଣ୍ଟା ଟିକେ ରାନ୍ଧିଦେଲେ ମୋର୍ ବାପା ବହୁତ ସୁଖୀ କରି ଖାଏସନ୍। କାଲି ରାନ୍ଧିଥିଲା ବାଇଗନ୍ ପାତଲ୍ଘଣ୍ଟା, ଆଜି ନି ରାନ୍ଧିନ। ଆର୍ ମୁଇଁ କାଁ ହଉଛେ କି ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ ଭିଡ଼ିଓ ଦଉଛେଁ ଏବେ, ଡେଲି ଆର୍ କରି ନି ପାର୍ବାର୍ ନ। ଆର୍ ବର୍ଷା ହେଲେ କାଁ ହେସି, ଆମର୍ ଇନ ସୁବିଧା ନି ହୁଏ କିନି ଭିଡ଼ିଓ ବନାବାର୍ ଲାଗି। ଆର୍ ବର୍ଷା ଯଦି ନି ହଉଥିବା ବେଲେ ମୁଇଁ ଭିଡ଼ିଓ ବନେଇ ପାରସେଁ, ଆର୍ ବର୍ଷା ଯଦି ହଉଛେ ବେଲେ ଭିଡ଼ିଓ ବନେଇ ନି ପାରେ। ଆର୍ କାଲି ଭଗବାନ ଯେତେ ଘିଡ଼୍ ଘିଡ଼୍ ଚଡ଼୍ ଚଡ଼୍, ଯେତେ ଘିଡ଼୍ ଘିଡ଼୍ ଚଡ଼୍ ଚଡ଼୍ ଯେ ନି କହୁନ ପୁରା। ଏନ୍ତା ବର୍ଷା ହେଇକିରି ବି କିନି ଏତେ ଗରମ ଲାଗୁଛେ, ଏତେ ଗରମ ଲାଗୁଛେ ନି କହୁନ। ବା କେନ୍ ଆଡ଼େ କେନ୍ତା ହଉଛେ ଯେ କହି ନି ପାରେ। କେନ୍ ଆଡ଼େ ଭାସି ଗଲାନ ଦୁନିଆ, ଅଧା ଭାସି ପଛେ ଗଲାନ, ଆର୍ ସେ ଗରମ ନି ଛାଡ଼ୁଛେ କେନ୍ତା ଯେ। ବର୍ଷା ହଉଥିବା ତ ମଶା ଯେତ୍କିରି ହଉଛେ ଆରୁ ଏଇଟା ସେତ୍କିରି ହଉଛେ। ଆର୍ ଟିକେ ଯେନ୍ ଦିନେ 2-4 ଘଣ୍ଟା ବି ବର୍ଷା ନି ବର୍ଷିଲା ବେଲେ ଯେନ୍ ଗରମ ହଉଛେ ନି କହୁନ ବୁଆ। ଆଜି ତ ବହୁତ ଗରମ ହଉଥିଲା, ବହୁତ ବେଲେ ବହୁତ। ମୁଇଁ ଯାଇଥିଲି ବାହାର ଆଡ଼କେ ଯେ ଚାଲି ଯାଇଥିଲୁ ଟିକେ ଯେ ମୁଇଁ ପଲେଇ ଆଇଲି ବୁଆ, ନି ଯାଇପାରେ ବୋଲିକରି ମତେ ଏତେ ଝାଲ୍ ଦେଇଦେଲା ଯେ। ତାହେଲେ ଦେଖୁନ୍, ତାର୍ ଭେଣ୍ଡି ଖଟା ହେଇଗଲା। ଆରୁ କେନେ କେତେ କେଚେର୍ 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 ହେଉଥିସନ୍ ଆରୁ ବୋଲିକରି ସଭେ ମତେ ଗାଲି ଲାଗ୍ସନ୍। ଇଆଡ଼େ ଦେଖୁନ୍, ମୁଇଁ କଲର୍ କରିଦେଇ ସାରିଲିନ। ଆର୍ ଭାଲ୍ କେନ୍ କେନ୍ ଟିକେ ରହିଯାଇଥିବା କେଁ ବୋଲେ କଲର୍ ଡବାକେ ରଖିଦେଇଛେଁ, ନି ଅଲଗାବାର୍। ଗୁଟେ ଝରକା କରିଦେଲି, ସବୁଆଡ଼େ ଲେପି ଦେଇଛେଁ ଧଲାଟା।